ଆରମ୍ଭରୁ ରେକର୍ଡ ବର୍ଷା। କାରଣ ଗତକାଲିର ମ୍ୟାଚ୍ ଯଦି ତାକୁ ଟିକେ ଅନୁଶୀଳନ କରିବା, ପ୍ରଥମେ ଯେମିତି ଲାଗିଲା ଛାନିଆ କରିଦେଲେ, ତାପରେ କିନ୍ତୁ ମ୍ୟାଚ୍ ମାନିଆ ବଢ଼େଇ ଦେଲେ। ଦିନିକିଆ ବିଶ୍ୱକପ୍ରେ ଗତକାଲି ଦେଖିବାକୁ ମିଳିଥିଲା ଇଣ୍ଡିଆ ଅଷ୍ଟ୍ରେଲିଆ ହାଇ ଭୋଲ୍ଟେଜ୍ ଲଢ଼େଇ। ମାତ୍ର 2 ରନ୍ରେ ତିନିଟି ୱିକେଟ୍ ପଡ଼ିବା ପରେ ବିରାଟ ଓ ରାହୁଲଙ୍କ ଲଢ଼ୁଆ ବ୍ୟାଟିଂରେ ଟିମ୍ ଇଣ୍ଡିଆ ବିଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଅନେକ ନୂଆ ରେକର୍ଡ ବି ସୃଷ୍ଟି ହୋଇଛି। ପ୍ରଥମଟି ହେଉଛି, ଦିନିକିଆରେ ସବୁଠୁ ଅଧିକ 50ରୁ ଅଧିକ ରନ୍ ହାସଲ କରିଛନ୍ତି ବିରାଟ କୋହଲି। ରିକି ପଣ୍ଟିଂ ଏବଂ ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ଅଣ ଓପନର ଭାବେ କୋହଲିଙ୍କ ନାଁରେ ଏ ରେକର୍ଡ ଯୋଡ଼ି ହୋଇଯାଇଛି। ରେକର୍ଡ ନମ୍ବର 2 କଥା ଯଦି କହିବା, ଦିନିକିଆ ବିଶ୍ୱକପ୍ରେ ଦ୍ରୁତ 1000 ରନ୍ ରେକର୍ଡ ଯୋଡ଼ିଛନ୍ତି ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣର। ବିଶ୍ୱକପ୍ ଦିନିକିଆରେ 1000 ରନ୍ ପୂରା କରିଛନ୍ତି ଡେଭିଡ୍। ରେକର୍ଡ 3 ହେଉଛି, 1987 ପରେ ପ୍ରଥମ ଥର ଚେନ୍ନାଇ ମଇଦାନରେ ହାରିଛି ଅଷ୍ଟ୍ରେଲିଆ। ଆଉ ରେକର୍ଡ 4 ହେଉଛି, ସବୁଠୁ କମ୍ ରନ୍ କରି 3 ୱିକେଟ୍ ହରାଇ ମ୍ୟାଚ୍ ଜିତିଛି ଭାରତ। ପଞ୍ଚମ ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି। ବିଶ୍ୱକପ୍ରେ ଦ୍ୱିତୀୟ ଥର ଭାରତୀୟ ଓପନର ଜିରୋରେ ଆଉଟ୍ ହୋଇଛନ୍ତି। ପୂର୍ବରୁ 1983ରେ ଜିମ୍ବାୱେ ବିପକ୍ଷ ଲଢ଼େଇରେ ଏଭଳି ହୋଇଥିଲା। 6 ନମ୍ବର ରେକର୍ଡ ହେଉଛି, 2000 ପରେ ବିଶ୍ୱକପ୍ରେ ପ୍ରଥମ ଥର ଅଷ୍ଟ୍ରେଲିଆର ପରାଜୟରୁ ଅଭିଯାନ ଆରମ୍ଭ ହୋଇଛି। 7 ନମ୍ବର ରେକର୍ଡ ହେଉଛି ବିରାଟଙ୍କ ନାଁରେ ସର୍ବାଧିକ କ୍ୟାଚ୍ ଧରିବାର ରେକର୍ଡ। 28ତମ ବିଶ୍ୱକପ୍ ମ୍ୟାଚ୍ରେ 15 କ୍ୟାଚ୍ ସେ ପୂରଣ କରିଛନ୍ତି। ଅଣ ୱିକେଟ୍ ରକ୍ଷକ ଭାବେ ବିରାଟ ଏହି ରେକର୍ଡ କରିଛନ୍ତି। 8 ନମ୍ବର ରେକର୍ଡ ହେଉଛି, ମିଚେଲ ଷ୍ଟାର୍କ ବିଶ୍ୱକପ୍ରେ ଦ୍ରୁତ 50 ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। ବିଶ୍ୱକପ୍ରେ 19 ମ୍ୟାଚ୍ ଖେଳି ଦ୍ରୁତତମ 50 ୱିକେଟ୍ ହାସଲ କରିଛନ୍ତି ଏହି ଅଷ୍ଟ୍ରେଲିଆ ତାରକା। ତେଣୁ ରେକର୍ଡର ରେକର୍ଡ କହିଲେ ଭୁଲ ହେବ ନାହିଁ, କାରଣ ଆଉ ଅନେକ ରେକର୍ଡ ମଧ୍ୟ ଏଇ ଭିତରେ ଆସିଥିବ, ଯାହାକୁ ଆମେ ମଧ୍ୟ ଏଥିରେ ସ୍ଥାନିତ କରିପାରିନାହୁଁ। କିନ୍ତୁ ଯେଉଁଭଳି ଭାବରେ ଏଇ ଯେଉଁ ବଡ଼ ବଡ଼ ରେକର୍ଡ ଗୁଡ଼ିକ ଗଲାକାଲିର ମ୍ୟାଚ୍ ଦେଇଛି, ଅନ୍ତତଃ ତା ଗୋଟେ ଅନୁଶୀଳନ ସାପେକ୍ଷ ମ୍ୟାଚ୍ ବୋଲି କୁହାଯିବ। ପ୍ରବୀଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, କଳିଙ୍ଗ ଟିଭି ପ୍ରତିନିଧି। ପ୍ରବୀଣ, ଆପଣ ମ୍ୟାଚ୍କୁ ପୁରା ନିରୀକ୍ଷେଇ ଦେଖୁଥିଲେ, ଆଉ ବିଶେଷ କରି ଯେଉଁ ରେକର୍ଡ କଥାଟି କୁହାଯାଉଛି ଜିରୋରେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ଯେଉଁ ବିରଳ ରେକର୍ଡ, ମାନେ ଅତି କମ୍ ରନ୍ରେ ତିନିଟି ୱିକେଟ୍ ଯିବା, ଇଏ ଗୋଟେ ମାନେ ଆମ ପାଇଁ ନିଶ୍ଚୟ ଚିନ୍ତା କରିବାର ବିଷୟବସ୍ତୁ, ଭାରତୀୟ ଟିମ୍ ପାଇଁ ଚିନ୍ତା କରିବାର ବିଷୟବସ୍ତୁ, ଆଗାମୀ ସମୟରେ କିଭଳି ଏହି ସ୍ଥିତି ନ ଆସିବ।
ମୃଣାଳ, ସେଇ ମ୍ୟାଚ୍ର ମଜା କ'ଣ ଯେଉଁଥିରେ ରେକର୍ଡ ବର୍ଷା ନ ହେବ? ଗତକାଲିର ମ୍ୟାଚ୍ରେ ମଧ୍ୟ 10ରୁ 11ଟି ରେକର୍ଡ ତିଆରି ହୋଇଛି ଏବଂ ୟାର ଭିତରେ କିଛିଟି ବିରଳ ରେକର୍ଡ ବି ଅଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ପ୍ରଥମ କଥାଟି ଯାହା ଆପଣ କହିଲେ, ସବୁଠୁ କମ୍ ରନ୍ରେ 3 ୱିକେଟ୍ ହରାଇ ଭାରତ ଦଳ ଜିତିଛି, ଇଏ ହେଉଛି ପ୍ରଥମ ରେକର୍ଡ। ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଚେନ୍ନାଇରେ ଯାହା ଗତକାଲି ଖେଳାଯାଇଥିଲା, ମାତ୍ର 2 ରନ୍ରେ 3ଟି ୱିକେଟ୍ ଚାଲିଯାଇଥିଲା, ତାପରେ ବି ଟିମ୍ ଇଣ୍ଡିଆ ଜିତିଛି। ଇଏ ହେଉଛି ପ୍ରଥମ ରେକର୍ଡ। ବ୍ୟକ୍ତିଗତ ଭାବରେ ବିରାଟ କୋହଲିଙ୍କର ଖାତାରେ 3ଟି ରେକର୍ଡ ଗତକାଲି ଯୋଡ଼ି ହେଇଛି। ଖାସ କରିକି ୱାନ୍ ଡେ ଏବଂ ଟି20 ୱାର୍ଲଡ କପ୍ରେ ଅଧିକ ରନ୍ କରିଥିବା ଖେଳାଳି ହୋଇଛନ୍ତି ଏବଂ ସେ ସଚିନକୁ ବି ପଛାଇ ଦେଇଛନ୍ତି। ବିରାଟ କୋହଲିଙ୍କର ଇଏ ପ୍ରଥମ ରେକର୍ଡ। ଦ୍ୱିତୀୟଟି ହେଉଛି, ସବୁଠୁ ଅଧିକ 50 ରନ୍ରୁ ଅଧିକ, 50ରୁ ଅଧିକ ରନ୍ କରିଥିବା ଖେଳାଳି ହୋଇଛନ୍ତି ଅଣ ଓପନର ଭାବରେ। ବିରାଟ କୋହଲିଙ୍କ ଖାତାରେ ଇଏ ଯାଇଛି ଆଉ ଏକ ରେକର୍ଡ। ତୃତୀୟ ରେକର୍ଡଟି ହେଉଛି, କ୍ୟାଚ୍ ଧରିବାରେ ମଧ୍ୟ ବିରାଟ କୋହଲି ଗୋଟେ ନୂଆ ରେକର୍ଡ ତିଆରି କରିଛନ୍ତି। ସବୁଠୁ କମ୍ ପାଳିରେ 1000 ରନ୍ କରି ଡେଭିଡ୍ ୱାର୍ଣ୍ଣର ବି ଏକ ନୂଆ ରେକର୍ଡ ତିଆରି କରିଛନ୍ତି ଏବଂ ଏହି ଜାଗାରେ ସେ ସଚିନ ତେନ୍ଦୁଲକରକୁ ବି ପଛରେ ପକାଇ ଦେଇଛନ୍ତି। 19ଟି ପାଳି ଖେଳି ଡେଭିଡ୍ ୱାର୍ଣ୍ଣର ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ଯେତେବେଳେ କି ସଚିନ ତେନ୍ଦୁଲକର ମାତ୍ର 20 ପାଳି ଖେଳି ଏହି କୀର୍ତ୍ତିମାନ ସ୍ଥାପନ କରିଥିଲେ। ଯଦି ଆପଣ ଏଠି ଦେଖିବାକୁ ପାଇବେ, ଦିନିକିଆ ବିଶ୍ୱକପରେ ପ୍ରଥମ ଥର ପରାଜୟରୁ ଅଷ୍ଟ୍ରେଲିଆ ଆରମ୍ଭ କରିଛି। ଏଭଳି କେବେ ବି ହେଇନଥିଲା 1996ରୁ 2019 ପର୍ଯ୍ୟନ୍ତ। କିନ୍ତୁ ଏଥରକ ଏହି ବିରଳ ରେକର୍ଡ ଏବଂ ଅଲୋଡ଼ା ରେକର୍ଡ ଅଷ୍ଟ୍ରେଲିଆ ଖାତାରେ ଯୋଡ଼ି ହେଇଛି। ଯଦି ଆପଣ ଏଠି ଦେଖିବେ, ଇଏ ଦ୍ୱିତୀୟ ଥର ଯେବେ ଆପଣ ଦେଖିଲେ ବିନା ରନ୍ କରିକି ଆମ ଓପନର ଆଉଟ୍ ହେଇଗଲେ। ଇଏ ହେଉଛି ଦ୍ୱିତୀୟ ଥର। ଆପଣ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ପାଇଲେ ଗତକାଲି ଚେନ୍ନାଇଠାରେ ଏମିତି ହୋଇଥିଲା 1983ରେ, ସେତେବେଳେ ଜିମ୍ବାୱେ ବିପକ୍ଷ ଦଳ ରହିଥିଲା ଏବଂ ସେହି ମୁକାବିଲାରେ ମଧ୍ୟ ଏଭଳି ଏକ ସ୍ଥିତି ଆମେ ଦେଖିବାକୁ ପାଇଥିଲେ। ଆମ ଓପନର ମାନେ କିଛି ନ କରିକି ଆଉଟ୍ ହୋଇଥିଲେ ଏବଂ ତା ବି ଗୋଟେ ଆପଣ ବିରଳ ରେକର୍ଡ ବୋଲି କହିପାରିବେ।
ମାନେ ପ୍ରବୀଣ, ଆମେ ଯଦି ଦେଖିବା, ଅନେକ ଖଟା ମିଠା ଅନୁଭୂତି ଗତକାଲିର ମ୍ୟାଚ୍ରେ ରହିଥିଲା। ଅନେକ ଖଟା ଅନୁଭୂତି ଅଷ୍ଟ୍ରେଲିଆ ପାଖରେ ରହିଛି, ଭାରତ ପାଖରେ ମଧ୍ୟ, ଟିମ୍ ଇଣ୍ଡିଆ ପାଖରେ ମଧ୍ୟ ଅନେକ ଖଟା ଅନୁଭୂତି ରହିଛି, କିନ୍ତୁ ଶେଷରେ ମିଠା ର ସ୍ପର୍ଶ ପାଇଥିଲା ଭାରତୀୟ ଟିମ୍।
ବିଲକୁଲ ଏକଥା ଆପଣ କହିପାରିବେ, କାରଣ କେବଳ ଟିମ୍ ଇଣ୍ଡିଆ ନୁହେଁ, ଅଷ୍ଟ୍ରେଲିଆ ମଧ୍ୟ ଏମିତି ଅଲୋଡ଼ା ରେକର୍ଡ ତିଆରି କରିଛି, ଯାହା ଭିତରେ ଆଗରେ ଅଛି କ'ଣ ମୁଁ ଆପଣଙ୍କୁ କହିଲି, ପରାଜୟରୁ ଅଭିଯାନ ଆରମ୍ଭ କରିଛି ଅଷ୍ଟ୍ରେଲିଆ। ଇଏ ହେଉଛି ଏକ ବିରଳ ରେକର୍ଡ ତା ପାଇଁ। ଏବଂ ମିଚେଲ ଷ୍ଟାର୍କଙ୍କ ନାଁରେ ମଧ୍ୟ ଗୋଟେ ଭଲ ରେକର୍ଡ ତିଆରି ହେଇଛି, ଯିଏକି ବିଶ୍ୱକପ୍ରେ ସବୁଠୁ କମ୍ ବଲ୍ରେ 50 ୱିକେଟ୍ ସାଉଁଟିଥିବା ବୋଲର ହେଇଛନ୍ତି। ଏବଂ ଯଦି ଆପଣ ଏଠି କହିବାକୁ ଚାହିଁବେ, 1187ଟି ବଲ୍ ଖେଳିକି ଲାସିତ ମଲିଙ୍ଗାଙ୍କ ନାଁରେ ଏ ରେକର୍ଡ ରହିଥିଲା, କିନ୍ତୁ ମାତ୍ର 941ଟି ବଲ୍ ଖେଳିକି ମିଚେଲ ଷ୍ଟାର୍କ ଏହି ରେକର୍ଡ ତିଆରି କରିଛନ୍ତି, 50ରୁ ଅଧିକ ୱିକେଟ୍ ନେଇଛନ୍ତି।
ତେଣୁ ରେକର୍ଡର ପାହାଡ଼ ଏଇ ମ୍ୟାଚ୍ ସୃଷ୍ଟି କରିଛି। ଅଫ୍ the record ଆହୁରି କିଛି ରେକର୍ଡ ବି ଆସିଥାଇପାରେ, କିନ୍ତୁ ଯେମିତି ଆମେ ଦେଖୁଥିଲେ ଗୋଟିଏ ପରେ ଗୋଟିଏ ରେକର୍ଡ, ଆଠଟି ରେକର୍ଡ ଏଇ ମ୍ୟାଚ୍, ଗତକାଲିର ମ୍ୟାଚ୍ ସୃଷ୍ଟି କରି। ଯେମିତି ପ୍ରବୀଣ ଆପଣ ପ୍ରଥମରୁ କହିଲେ ଆଲୋଚନାରୁ ଯେ ମାନେ ଗୋଟିଏ ମ୍ୟାଚ୍ ଏମିତି ଭଲ ଲାଗିବନି ଦେଖିବା ପାଇଁ ଯେଉଁଥିରେ ବିଲକୁଲ ରେକର୍ଡ ନଥିବ। ଆଶା କରିବା ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଏଭଳି ନୂଆ ନୂଆ ରେକର୍ଡ କୀର୍ତ୍ତିମାନ ସ୍ଥାପନ ହେବ। ବହୁତ ଧନ୍ୟବାଦ ପ୍ରବୀଣ, ଆଲୋଚନାରେ ଆମ ସହିତ ରହିଥିବାରୁ।